ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆମର୍ ଘରେ ଆଜି ଫାର୍ଷ୍ଟ ଟାଇମ୍ ଆମର୍ ଘରେ ଚିକେନ୍ ବିରୀୟାନୀ ବନେଇଛୁଁ। ବିରିୟାନୀ ଚାଉଳରେ ନେଇସେ, ବାସମତୀ ଚାଉଳରେ। ଇ ବାସମତୀ ଚାଉଳ ଆମ ଭାଉଜ ଦେଇଥିଲେ, ତ ରଖିଥିଲି ମୁଇଁ। ମିଷ୍ଟିର ବାପା ଆସିଲେ ଏଖା ବନାମୁ ବୋଲିକରି, ତ ସେମାନେ ଏବେ ଆସିଛନ୍ ବେଲେ ବନେଇ ଦଉଁ ବୋଲିକରି କହିଲି, ଆଉ ଚିକେନ୍ ଆନବାର୍ ଲାଗି କହିଲି, ତ ସେମାନେ ଆନଲେ ଆଉ ବନାନୁ। ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ବନେଇମି ବୋଲି ଭାବୁଥିଲି, ନେଇ ଜାନିଥିଲି ବନେଇ, ତ ୟୁଟ୍ୟୁବ୍ରେ ଏକା ଦେଖିକରି କରବି ବୋଲିଥିଲି। ଆଉ ତାପରେ ମୋର ପେଟ୍ ଦରଦ ହେଲା, ତ ମୁଇଁ ନାଇଁ ବନେଇ ପାରି ନା। ମଧୁକେ ବନା ବୋଇଲି, ମଧୁ ଦୁଇ ତିନି ଥର ବନେଇଛି ନା ଭିକା ଝରନରେ, ତ ତାକେ ବନା ବୋଇଲାକେ ସେ ବନେଇଲା। ଏଇଟା ଫାର୍ଷ୍ଟ ତେଲ ଗରମ କରିଦେଲା, ଆର୍ ତାରପରେ ଯେତେ ଗୋଟା ମସଲା ମାନେ ଅଛେ, ଡାଲଚିନି, ଇଲାଇଚି, ଲବଙ୍ଗ, ତେଜ ପତର ସବୁକେ ଭାଜିଦେଲା ଟିକେ। ତାପରେ ପିଆଜ ଭାଜିଦେଲା ଆଉ କାଢ଼ି ଦଉଛେ ଗୋଟେ ଜାଗାନେ ଭାଜି ସାରିଲା ପରେ। ତାରପରେ ଏଇଟା ଅଦା ରସୁଣ ପେଷ୍ଟକେ ଦେଇଦେଲା। ତାରପରେ ବାଟଲା ମସଲାକେ ଦେଇଦେଲା। ଏଇଟା ହଳଦୀ, ଜିରା, ଧନିଆ, ମିର୍ଚା, ଲେସୁନ ଯେତିକି ବାଟା ହେଇଥିଲା ହେତ୍କି ଏଇଟା ମସଲା ପରେ ଦେଇ ଦଉଛି। ତାରପରେ ଭଲସେ ମିକ୍ସ କରିଦେବା। ଏଇଟା ବାହାରେ ବନା ହଉଛେ ସିଢ଼ି ଆଡ଼େ। ଘରେ ତ ପୁରା ହେତ୍କି ବେଲେ ଲାଇଟ୍ ପଲେଇ ଯାଇଥିଲା, ପୁରା ଗରମି ଦଉଥିଲା ଯେ ନାଇଁ କହନା। ହେଥିର୍ଲାଗି ବାହାରେ ବନେଇମି ବୋଲିକରି କହିଲା, ତ ବନା ବୋଲିକରି କହିଲି। ଲାଇଟ୍ ଥିଲେ ବି ଘରେ ଟିକେ ରାନ୍ଧବାଟା ପ୍ରୋବ୍ଲେମ୍ ହେସି। ଯଦି ଫ୍ୟାନ୍ ସେ ପାଖକେ ଆନବ ବେଲେ ଗ୍ୟାସ୍ ଲିଭି ଲୁଭା ଯିବାର ଚାନ୍ସ ଥିସି। ହେଥିର୍ଲାଗି ବାହାରେ ବନାଲେ ଭଲ୍ ଲାଗ୍ସି ଖରା ଦିନେ ବି। ବାକି କାଁ କରବ, ଗଞ୍ଜ ମାନେ ଟିକେ କଲା ପଡ଼ିଯାଏସି, ମାଜବାଟା ଟିକେ କଷ୍ଟ। ମସଲାକେ ପୁରା ଭଲସେ ଭାଜି ଦେଇଛେ ଏଇଟା ଲାଲ କରି। ତାରପରେ ସିଆଡ଼େ ଚିକେନରେ ଆଗରୁ ହଳଦୀ ପାଉଡ଼ର, ଗରମ ମସଲା, ଲେମ୍ବୁ, କାଣା କାଣା ମାନେ ସବୁ ମିକ୍ସ କରି କରି ସବୁ ରଖା ହେଇଛେ, କେତେ ଟାଇମ୍ ଲାଗି ରଖା ହେଇଥିଲା। ତାରପରେ ମସଲା ସବୁ ଭାଜି ହେଇଗଲା ପରେ ଏଇଟା ସେ ଚିକେନ୍କେ ଏଇଟା ପକା ହଉଛି। ଏଇଟା ମାଂସକେ ପୁରା ଭଲସେ ମିକ୍ସ କରି ଦିଆହେଇଛେ। ଆରୁ ଚାଉଲକେ ବି, ବାସମତୀ ଚାଉଲକେ ଭଲସେ ଟିକେ ଧୋଇ କରି ଟିକେ ବତୁରେଇ ଦିଆହେଇଥିଲା 10 ମିନିଟ୍ ଲାଗି। ଆରୁ ସେ ଚାଉଲରେ ପଛେ ଛାନି କରି ପୁରା ଟିକେ ବି ପାନି ନାଇଁ ରହିବାର ଅଛି ଚାଉଲ ନା। ତାରପରେ ସେନେ ଘି ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଟିକେ ଦେଇକରି ମିକ୍ସ କରି କରି ରଖା ହେଇଛେ ଏଇଟା ଥାଲିରେ। ତାରପରେ ମାଂସ ସବୁ ଭାଜି ହେଇଗଲା ପରେ ଚାଉଲକେ ଦିଆହେବା ଇନ। ଚିକେନ୍ ଏଇଟା ନାଇଁ ହେବା, ତା ଟିକେ ଭାଜବାକେ ପଡ଼ବା ତା ଟିକେ। ଚିକେନ୍ ଏଇଟା ଭାଜି ହେଇଗଲା ନା, ତାରପରେ ଏନେ ଟମାଟର ଦେଇଦେଇଛେ। ଟମାଟୋ ଏଇଟା ସିଝିଗଲା ନା, ଟମାଟୋକେ ଆରୁ ଚିକେନ୍କେ ମିକ୍ସ କରିଦେବି।
ଚିକେନ୍ ଟମାଟୋ ସବୁ ମିକ୍ସ ହେଇଗଲା ନା, ତାରପରେ ଏଇଟା ମିକ୍ସ କରି କରି ରଖା ହେଇଥିଲା ଯେନ୍ ଚାଉଲ ଘି ଆଉ ହଳଦୀରେ ଯେନ୍ ମିକ୍ସ କରାହେଇଥିଲା, ସେ ଚାଉଲକେ ଦିଆହଉଛି। ତାପରେ ଏଇଟା ଚାଉଲ ଆରୁ ଚିକେନ୍କେ ଭଲ୍ କରି ମିକ୍ସ କରି ଦଉଛେ। ଚିକେନ୍କେ ଆଉ ଚାଉଲକେ ଭଲସେ ମିକ୍ସ କରିଦେଲା ନା, ତାରପରେ ଏଇଟା ଯେନ୍ ସେ ମସଲା କାଢ଼ା ହେଇଥିଲା, ବେଲେ ପିଆଜ ମାନକେ ଭାଜିକିନା ଯେନ୍ ଗୋଟା ମସଲା ମାନେ ଭାଜିକିନା କାଢ଼ା ହେଇଥିଲା, ସେଟାକେ ଦେଇ ଦଉଛେ। ଆଗେ ଦେଇ ଦେଇଥିଲେ ବେଲେ ଏଇଟା ବେଲି ବୁଲା ଯାଇଥିତା, ହେଥିର୍ଲାଗି ପରେ ଦିଆହଉଛି। ତାପରେ ଏଇଟା ଚିକେନ୍ ମସଲା ପାଉଡ଼ର ଦିଆହଉଛି। ଚିକେନ୍ ମସଲା ପାଉଡ଼ର ଦେଇକରି ଭଲସେ ମିକ୍ସ କରି କରି ତାପରେ ଏଇଟା ପାଣି ଦିଆହଉଛି। ପାଣି ଚାଉଲ 2 ଗ୍ଲାସ୍ ଚାଉଲ ଦିଆହେଇଥିଲା, ତ 4 ଗ୍ଲାସ୍ ପାଣି ଦିଆହଉଛି। ଏଇଟା ଯେତେ ଚାଉଲ ନେଇଥିବ ତାର ଡବଲ୍ ଦିଆହେସି ପାଣି। ଆର୍ ତାରପରେ ସିଟି ବାଜବା ତକ୍ ଏଟାକେ ଲକ୍ କରି କରି ରଖିଦେମୁ। ତାରପରେ ଏଇଟା ଦୁଇଟା ସିଟି ବାଜବା ତକ୍ ଛାଣି ଦିଆହେଇଛି। ଦୁଇଟା ସିଟି ବାଜିଲା ପରେ ହେଇଯିବା ଚିକେନ୍ ବିରୀୟାନୀ। ଏଇଟା ରେଡ଼ି ହେଇଗଲା ଆମର ଚିକେନ୍ ବିରୀୟାନୀ। ଧନିଆ ଡାଲି ଥିଲା, ଧନିଆ ପତ୍ର ଥିଲେ ଖୁବ୍ ଭଲ ଲାଗିଥିତା। ଧନିଆ ପତ୍ର ନାଇଁ ଥିଲେ ବି ପୁରା ବଢ଼ିଆ ଲାଗଲା। ଏଇଟା ମା ଆରୁ ବାପାକେ ଖାଇବା ଲାଗି ଦେଇ ଦେଇଛି ମୁଇଁ। ଏଇଟା ସାଧା ଭାତ ବି ବନା ହେଇଥିଲା, ତ ଭାତ ଆରୁ ବିରିୟାନୀ ଦୁଇଟା ଦେଇ ଦେଇଛେ। ମା କେନ୍ତା ଲାଗ୍ବା ଯେ ବୋଲିକିନା ଟିକେ କମ୍ ଦେଇଥିବ ବୋଲିକରି କହିଲେ, ଏଇଟା କମ୍ ଖାଉଛନ୍। ଏଇଟା ସାନଟା ଆରୁ ମଧୁ ଖାଉଛନ୍। ସାନଟା ଚାମଚ ନେ ଖାଉଛନ୍, ତାଙ୍କର ହାତ ଟିକେ ବେଲେ କଟି ଯାଇଛେ ଆଙ୍ଗୁଠି ପିଟି, ହେଥିର୍ ଲାଗି ଚାମଚରେ ଖାଉଛନ୍ ଏଇଟା। ଆଜିର ବିରିୟାନୀ ଖୁବ୍ ଭଲ ଲାଗଲା, ପୁରା ବଢ଼ିଆ ବନିଥିଲା। ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ବେଲ୍ ଆଇକନ୍କେ ଦାବି ଦେବେ, ଯେନ୍ ଦ୍ୱାରା କି ମୋର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓ ମୁଇଁ ଏନେ ଏଣ୍ଡ କରୁଛି ନା। Bye, see you